ପିଲାମାନେ, ଆଜି ଆମେ ଶୁଣିବା ଟୁଆଁ ଟୁଇଁ ଗପ। ପାହାଡ଼ ପାଖରେ ଛୋଟ ଘରଟିଏ ଥିଲା। ସେହି ଘରେ ଟୁଆଁ ଟୁଇଁ ରହୁଥିଲେ। ସେଥିରେ ସେମାନେ ଖୁସିରେ ଚଳୁଥିଲେ। ଦିନେ ଟୁଆଁ କହିଲା, ଟୁଇଁରେ, ଆଜି ପିଠା କରିବା, ମଜା କରି ଖାଇବା। ଟୁଇଁ ପଚାରିଲା, କି ପିଠା? ଟୁଆଁ କହିଲା, ଚକୁଳି ପିଠା। ଟୁଇଁ ଚିନ୍ତିତ ହୋଇ କହିଲା, ପିଠା କରିବା ଯେ, ଚାଉଳ କେଉଁଠୁ ଆଣିବା, ବିରି କେଉଁଠୁ ଆଣିବା? ଟୁଆଁ କହିଲା, ମୁଁ ଯାଉଛି ବିରି ଆଣିବା ପାଇଁ, ତୁ ଯା ଚାଉଳ ଆଣିବା ପାଇଁ। ଏମିତି କଥାବାର୍ତ୍ତା ହୋଇ ଟୁଆଁ ଗଲା ବିରି ଆଣିବାକୁ, ଟୁଇଁ ଗଲା ଚାଉଳ ଆଣିବାକୁ। ଟୁଇଁ ବିରି ଆଣିଲା, ଟୁଆଁ ଚାଉଳ ଆଣିଲା। ବିରି ଚାଉଳ ତିନ୍ତେଇ ଟୁଇଁ ଆଣ ତିଆରି କଲା। ଟୁଇଁ ଆଣ ତିଆରି କରି ସାରିଲା ବେଳକୁ ଭାଣେଣି ପଡ଼ିଲା। ଜାଳ କାଇଁ? ଚୁଲି ଜଳିଲେ ସିନା ପିଠା ହେବ। ଏବେ ଟୁଆଁ ଧାଇଁଲା ବଣକୁ, ଶୁଖିଲା କାଠ ନେଇକି ଆସିବ, ପିଠା ହେବ। ବଣରେ ପହଞ୍ଚି ଟୁଆଁ ଶୁଖିଲା ଜାଳ ଖଣ୍ଡେ ରଡ଼ କରି ଭାଙ୍ଗିଛି ତ ବାଘମାମୁଁ କେଉଁଠି ଥିଲା କେଜାଣି ଧାଇଁ ଆସିଲା। ସେ ଗର୍ଜନ କରି ଟୁଆଁ ପାଖରେ ପହଞ୍ଚିଗଲା। ବାଘମାମୁଁ କହିଲା, ମୋ ଜଙ୍ଗଲରେ ତୁ କିଏ ରେ? ଟୁଆଁ ଡରିଗଲା। ଟୁଆଁ ଡରି ଡରି କହିଲା, ମୁଁ ଟୁଆଁ ବାଘମାମୁଁ। ମୋ ବଣରେ ପଶି ଜାଳ ନେବାକୁ ସାହସ ହେଲା କେମିତି? ଟୁଆଁ ଡରିଗଲା। ଧୀରେ ପାଟିରେ କହିଲା, ଟୁଇଁ ପିଠା କରିବ ବୋଲି କହିଲା ଯେ, ଜାଳ ନେଲେ ସିନା ପିଠା ହେବ। ବାଘମାମୁଁ ପଚାରିଲା, କି ପିଠା ହେବ? ଟୁଆଁ କହିଲା, ଚକୁଳି ପିଠା ହେବ। ବାଘମାମୁଁ ଏବେ ଟିକେ ଥମିଯାଇ କହିଲା, ମୋତେ ଦୁଇଟା ପିଠା ଖାଇବାକୁ ଦବୁ ତ? ଟୁଆଁ ଚଟାପଟ କହିଲା, ହଁ ହଁ, ତମେ ସନ୍ଧ୍ୟାବେଳକୁ ଆସିବ, ଆମ ଘରେ ପହଞ୍ଚିଯିବ, ପିଠା ଖାଇବାକୁ ଆସିବ। ଏଥର ବାଘମାମୁଁ ଖୁସି ହୋଇ କହିଲା, ହଉ, ଯାହା ଜାଳ ଦରକାର ନେଇଯା, ହେଲେ ମନେ ରଖିଥିବୁ ମୁଁ ସନ୍ଧ୍ୟାବେଳକୁ ଯାଇ ପହଞ୍ଚିବି। ଟୁଆଁ ଖୁସିରେ ଖୁବ୍ ଗୋଛାଏ ଜାଳ ନେଇ ଘରକୁ ଫେରିଲା। ଟୁଇଁକୁ ବାଘମାମୁଁ କଥା ସବୁ କହିଲା। ଟୁଇଁ କହିଲା, ହଉ ହେଲା, ଦୁଇଟା ପିଠା ବାଘମାମୁଁ ପାଇଁ ରଖିଦେବା। ଏଇଟା କୋଉ ବଡ଼ କଥା ଯେ, ବାଘମାମୁଁ ଖୁସି ରହିଲେ ଆମକୁ ତ ଆଉ ଜାଳେଣୀର ଅଭାବ ରହିବ ନାହିଁ। ତାପରେ ଟୁଇଁ ଚୁଲି ଜାଳି ପିଠା କଲା। ଟୁଇଁ ପିଠା କଲା, ଟୁଆଁ ଖାଇଲା। ଟୁଆଁ ପିଠା କଲା, ଟୁଇଁ ଖାଇଲା। ଏମିତି ଖାଉ ଖାଉ ସବୁ ପିଠା ଖାଇଦେଲେ। ଆଣ ସରିଗଲା ବେଳକୁ ମନେ ପଡ଼ିଗଲା ବାଘମାମୁଁ କଥା। ବାଘମାମୁଁ କହିଥିଲେ ପିଠା ଖାଇବ ବୋଲି, ପିଠା କାଇଁ? ଦୁହେଁ ମୁଣ୍ଡରେ ହାତ ଦେଇ ବସିଲେ। ସନ୍ଧ୍ୟା ବେଳକୁ ତ ବାଘମାମୁଁ ଆସିବେ, ଯଦି ପିଠା ନ ଦେବା ସେ ରାଗିଯାଇ ଆମ ଦୁଇ ଜଣଙ୍କୁ ଖାଇଦେବେ। କ'ଣ କରିବା? ଟୁଇଁ କହିଲା, ତୁ ଯା ଗୋବର ପାଚିଆଏ ନେଇକି ଆ, ଯାହା କରିବା କଥା ମୁଁ କରିବି। ଟୁଇଁ କଥା ମାନି ଟୁଆଁ ଗୋବର ନେଇ ଆସିଲା ବେଳକୁ ଟୁଇଁ ପୁଳାଏ ଗୋଡ଼ି ଗୋଟାଇ ଆଣିଥିଲା। ସେଇ ଆଣ ହାଣ୍ଡିରେ ଗୋବର ଆଉ ଗୋଡ଼ି ଗୋଳାଇ ଗୁଡ଼ ପକାଇ ଆଣ ତିଆରି କଲା। ସେଥିରୁ ସେ ମୋଟା ମୋଟା ପିଠା ତିଆରି କରି ପକାଇଲା। ଘର ଅଗଣାରେ ଗୋଟିଏ ପିଢ଼ା ପକାଇ ଗୋଟିଏ ଥାଳିରେ ପିଠା ଦୁଇଟା ରଖିଲା। ତା ପାଖରେ ଗ୍ଲାସରେ ଲଙ୍କା ପାଣି କରି ରଖିଦେଲା। ଚାଲ ଆମେ ଦୁହେଁ ଘର ସଙ୍ଗାରେ ଲୁଚି ପଡ଼ି ମଜା ଦେଖିବା। ଦୁହେଁ ଯାଇ ସାଙ୍ଗେ ସାଙ୍ଗେ ସଙ୍ଗାରେ ଲୁଚି ପଡ଼ିଲେ। ସନ୍ଧ୍ୟା ବେଳକୁ ବାଘମାମୁଁ ଆସିଲା। ଟୁଆଁ ଟୁଆଁ ବୋଲି ଖୁବ୍ ଡାକ ମାରିଲା, ହେଲେ ଶୁଣୁଛି କିଏ? ବାଘମାମୁଁ ଦେଖିଲା, ଘର ଅଗଣାରେ ତା ପାଇଁ ପିଢ଼ା ପାଣି ସଜଡ଼ା ହୋଇ ପିଠା ରଖାଯାଇଛି। ବାଘମାମୁଁ କହିଲା, ଟୁଆଁ ଟୁଇଁ ମୋ ପାଇଁ ପିଠା ରଖିଦେଇ କେଉଁ କାମରେ ଯାଇଛନ୍ତି ବୋଧେ। ଏମିତି ଭାବି ବାଘମାମୁଁ ପିଢ଼ାରେ ବସି ପିଠା ଖାଇବାରେ ମନ ଦେଲା। ବାଘ ପ୍ରଥମେ ଟିକେ ଚାଖିଦେଲା, ବାଃ, ବଢ଼ିଆ ମିଠା ଲାଗୁଛି। ଖୁସିରେ ପୁଳାଏ କାମୁଡ଼ି ପକେଇଛି ତ ରଡ଼ ରଡ଼ କରି ତାର ଦୁଇଟା ଦାନ୍ତ ଭାଙ୍ଗିଗଲା। ଆଉ ଥରେ ଖାଇଛି ତ ପୁଣି ଆଉ ଗୋଟିଏ ଦାନ୍ତ ଭାଙ୍ଗିଗଲା। ଉ ଉ ଆ ଆ ହୋଇ ସେ ଦେଖିଲା ଗ୍ଲାସରେ ପାଣି ଅଛି। ସେହି ପାଣିକୁ ଆଣି ତା ପାଟି ଧୋଇଦେଲା ତ ଲଙ୍କା ପାଣି ରାଗରେ ତ ପାଟି ଆହୁରି ଜଳିବାକୁ ଲାଗିଲା। ଯନ୍ତ୍ରଣାରେ ଛଟପଟ ହୋଇ ବାଘମାମୁଁ ଲାଙ୍ଗୁଡ଼କୁ ଜାକି କୁଆଡ଼େ ଧାଇଁ ଚାଲିଲା ଯେ ଧାଇଁଗଲା। ଏବେ ସଙ୍ଗାରୁ ଓହ୍ଲାଇ ଟୁଆଁ ଟୁଇଁ ତଳକୁ ଆସିଲେ। ବାଘମାମୁଁର ହଟହଟ କଥା ମନେ ପକାଇ ଦୁହେଁ ଖୁବ୍ ହସିଲେ। ଟୁଆଁ କହିଲା, ସତରେ ଟୁଇଁ, ତୋର ବୁଦ୍ଧି ଯୋଗୁଁ ସିନା ଆମେ ଦୁହେଁ ବଞ୍ଚିଗଲୁ। ପିଲାମାନେ, ଏହି ଗପଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।